ଅପେକ୍ଷା ଥିଲି।
ଏ କଣ କହୁଛନ୍ତି ନାରାୟଣ? ଏ ଚରାଚର ବିଶ୍ୱ ଯାହାରି ଅପେକ୍ଷାରୀ, ସେ ପୁଣି ଏ ଦାସକୁ ଅପେକ୍ଷା କରିଛନ୍ତି? ନା ନା ନାରାୟଣ, ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ।
ନାରଦ, ରୁହନ୍ତୁ ନାରଦ, ବୃଥା ଅଭିମାନ ତ୍ୟାଗ କର। ଅବଶ୍ୟ ମୁଁ ତୁମ କଥା ସ୍ୱୀକାର କରୁଛି। ତୁମେ ଯେ ମନଯାନ ଚଢ଼ି ଏଇ ତ୍ରିଭୁବନରେ ବୁଲି ଦେଖୁଛ, ତୁମେ ପ୍ରତ୍ୟକ୍ଷଦର୍ଶୀ। ଏଇ ତ୍ରିଭୁବନ ସମ୍ବାଦ କିଛି ପ୍ରକାଶ କର।
ଏ କଣ କହୁଛନ୍ତି ନାରାୟଣ? ଯାହାରି ନଖ ଦର୍ପଣରେ ସାରା ବିଶ୍ୱ, ଯାହାରି ଭଗବାନଙ୍କ ନେତ୍ରରେ ଆକାଶ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆଗଜାତ, ଏ ବ୍ରହ୍ମଚାରୀକୁ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ ନାରାୟଣ। ଏବେ ବିଦାୟ ନେଉଛି।
ନା ନା ନାରଦ, ଠିଆ ହୁଅ, ବୃଥା ଅଭିମାନ ତ୍ୟାଗ କର। ଆଉ ଏଇ ଅମରପୁରୀର କିଛି ସମ୍ବାଦ ପ୍ରକାଶ କର।
ମର୍ତ୍ତ୍ୟ ଲୋକେ ଯେଉଁ ଦୁଃଖରେ ରହୁଛନ୍ତି, ସ୍ୱର୍ଗବାସୀ କଥା କେଉଁ ଭାଷାରେ କହିବି ପ୍ରଭୁ? ମର୍ତ୍ତ୍ୟଧାମ ମଥୁରା ନଗରୀର କଂସର କଣ ଅତ୍ୟାଚାର ସମାପ୍ତି ହେବ ନାହିଁ ନାରାୟଣ।
ତେବେ ଦେବଗଣମାନେ କଣ କରୁଛନ୍ତି, କିପରି ରହିଛନ୍ତି ସେମାନେ ସ୍ୱର୍ଗପୁରୀରେ?
ଚନ୍ଦ୍ର ସୂର୍ଯ୍ୟ ନିଜେ ଦ୍ୱାରପାଳ ସାଜିଛନ୍ତି, ନିଜେ ଜନ୍ତୁପତି ରାଜଭକ୍ତ ହୋଇଅଛି। ଦେବତା ସମଗ୍ର ମଣ୍ଡଳୀକୁ କଂସ ବନ୍ଦୀ କରିଛି ନାରାୟଣ।
ତାହେଲେ କି ବିଡ଼ମ୍ବନା ଆଜି ଏଇ ଅମରପୁରୀରେ ପଡ଼ିଛି। ମୁଁ ଏବେ ପୁଣି ଏଇ ଧରାଧାମରେ ଜନ୍ମଗ୍ରହଣ କରିବି ଆଉ ଏଇ ଦୁଷ୍ଟ ରାକ୍ଷସମାନଙ୍କୁ ବିଧ୍ୱଂସ କରିବି ନାରଦ।
ନିଶ୍ଚୟ ନାରାୟଣ, ଏଇ ଦେଖନ୍ତୁ, ସ୍ୱର୍ଗ ଦେବଗଣ ସମସ୍ତେ ଆପଣଙ୍କ ନିକଟସ୍ଥ ହେବାକୁ ଚାହୁଁଛନ୍ତି। ତେବେ ନାହିଁ, ଦେବଗଣଙ୍କୁ ସମ୍ବାଦ ଦେଇଦେବେ।
ଯାଅ ଦେବର୍ଷି, ଦେବଗଣଙ୍କୁ।